ଏହିପରି ଏକ ସ୍ୱତନ୍ତ୍ର ଆସନ ପୂଜା ଘରେ ରଖନ୍ତୁ। ପ୍ରତିଦିନ ଏହିଭଳି ସ୍ନାନ କରାନ୍ତୁ ଗଙ୍ଗା ଜଳରେ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଆପଣଙ୍କ ଘରେ ଯଦି ଅଛି, ଏହି ବିଧିରେ ହିଁ ଆପଣମାନେ ପୂଜା ନିଶ୍ଚିତ ଭାବରେ ପ୍ରତିଦିନ କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତେବେ ଆସନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି, ପ୍ରତିଦିନ ଆପଣଙ୍କ ଘରେ ଯଦି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ତାହେଲେ ସହଜ ଭାବରେ କମ୍ ସମୟରେ କିପରି ଭାବରେ ସେବା କରିପାରିବା, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରତିଦିନ ନିଶ୍ଚିତ ଭାବରେ ଶୁଦ୍ଧିକରଣ ପାଇଁ ଗୋଟିଏ ପିତ୍ତଳ ଢାଳରେ ଏଇଭଳି ଗଙ୍ଗା ଜଳ ଟିକେ ପକାଇବେ, ଫୁଲ ଟିକେ ପକାଇବେ ଆଉ ହଳଦୀ ଟିକେ ନିଶ୍ଚିତ ଭାବରେ ପ୍ରଥମେ ପ୍ରସ୍ତୁତ କରିଦେବେ। ଆଉ ସେହି ଗଙ୍ଗା ଜଳକୁ ଆପଣ ପ୍ରଥମେ ଠାକୁରଙ୍କ ଉପରେ ଛିଞ୍ଚିଦେବେ, ତାପରେ ପୁରା ଠାକୁରଙ୍କ ଘରେ ବି ଛିଞ୍ଚିଦେବେ ଏବଂ ଶେଷରେ ନିଜ ଉପରେ ମଧ୍ୟ ଟିକେ ଶୁଦ୍ଧିକରଣ ପାଇଁ ଗଙ୍ଗା ଜଳକୁ ଛିଞ୍ଚିଦେବେ। ଏବେ ଆରମ୍ଭ କରିବା ଆମର ପୂଜା ପଦ୍ଧତି। ଆଜିର ବିଷୟଟି ଥିଲା ଯେ ପ୍ରତିଦିନ ଆମେ ଯେଉଁ ପିତ୍ତଳ ବିଗ୍ରହ ରଖୁଛେ ରାଧାକୃଷ୍ଣଙ୍କର, ତାଙ୍କୁ ପ୍ରତିଦିନ କିପରି ଭାବରେ ପୂଜା କରିବା। ତ ପ୍ରଥମ ନିଶ୍ଚିତ ଭାବରେ ବିଧି ହେଉଛି ଯେ ପ୍ରତିଦିନ ଆମେ ଗୋଟିଏ ପିତ୍ତଳର ଜାଗାରେ ବିଗ୍ରହଙ୍କୁ ସ୍ନାନ କରାଇବା। ସେଥିପାଇଁ ପ୍ରଥମେ କ'ଣ କରିବା କି ଚନ୍ଦନରେ ଆମେ ଗୋଟେ ସ୍ୱସ୍ତିକଟିଏ ବନେଇବା। ଯେଉଁଭଳି ଜାଗା ଆପଣଙ୍କ ପାଖରେ ଥାଉ, ସେ ଭିତରେ ଗୋଟିଏ ସ୍ୱସ୍ତିକଟିଏ ବନେଇଦେବେ। ତାପରେ ପିତ୍ତଳ ମୂର୍ତ୍ତି ଆଣିକି ସ୍ଥାପନ କରିବେ। ପୁରୁଣା ଛିଟ କନା ତାକୁ କାଢ଼ିଦେବେ ଏବଂ ତାପରେ ସ୍ନାନ ବିଧି ଆରମ୍ଭ କରିବେ। ରାଧାକୃଷ୍ଣ ମୂର୍ତ୍ତିଙ୍କର ଯୁଗଳ ପୂଜା କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ। ତ ନିଶ୍ଚିତ ଭାବରେ ଆପଣମାନେ ରାଧାକୃଷ୍ଣ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ। ଏବେ ମୁଁ ଭଗବାନଙ୍କୁ ଏଇଠି ସ୍ଥାପନ କରିଦେଇଛି। ଏବେ ଚନ୍ଦନ ମୁଁ ଯେମିତି ସ୍ୱସ୍ତିକ ବନେଇଥିଲି, ବର୍ତ୍ତମାନ ସ୍ନାନ ପ୍ରକ୍ରିୟା। ପ୍ରଥମେ ଟିକେ ଶୁଦ୍ଧିକରଣ କଲା ପରେ ଗଙ୍ଗା ଜଳରେ, ତାପରେ ସେ ଯେଉଁ ଗଙ୍ଗା ଜଳ, ହଳଦୀ ଆଉ ଫୁଲ ପଡ଼ିଥିଲା, ସେଇ ଜଳଟିକୁ ବର୍ତ୍ତମାନ ସ୍ନାନ କରେଇଲି। ଏବଂ ତାପରେ ଆପଣମାନେ କ୍ଷୀର ସ୍ନାନ କରାଇ ପାରିବେ, ପଞ୍ଚାମୃତ ସ୍ନାନ ବି କରାଇ ପାରିବେ ଏବଂ ଶେଷରେ ଫୁଲ, ତାପରେ ଅକ୍ଷତ ଚାଉଳ ଏସବୁ ମଧ୍ୟ ଠାକୁରଙ୍କ ଉପରେ ସମର୍ପିତ କରିପାରିବେ ଏବଂ ଶେଷରେ ସାଦା ଜଳରେ ସ୍ନାନ କରାଇବେ। ତାପରେ ଗୋଟିଏ ଭଲ ପୋଛା କପଡ଼ାରେ ପୋଛିଦେବେ। ଏବେ ମୁଁ ଆସନଟିକୁ ଶୁଦ୍ଧିକରଣ କରିଦେଉଛି। ଏଇଟା ନୂଆ ମୁଁ ଆଣିଥିଲି, ତ ସେଥିପାଇଁ ମୁଁ ଶୁଦ୍ଧିକରଣ କରିକି ଯେଉଁଠି ମାନେ ଠାକୁରଙ୍କ ଜାଗାକୁ ମୁଁ ଟିକିଏ ଶୁଦ୍ଧିକରଣ କରି ତାପରେ ଟିକେ ଅକ୍ଷତ ଚାଉଳ ଟିକେ ରଖିଦେଲି, ତାପରେ ଆସନଟିକୁ ରଖିଦେଲି। ଏବେ କିଛି କଥା ଜାଣି ରଖନ୍ତୁ। ଯଦି ଆପଣଙ୍କ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କର ସେବା ଆପଣ କରୁଛନ୍ତି, ତ ନିଶ୍ଚିତ ଭାବରେ ପ୍ରାଣ ପ୍ରତିଷ୍ଠା ଯଦି ହୋଇଥାନ୍ତି ତେବେ ବହୁତ ଭଲ କଥା। ଯଦି ନ ବି ହେଇଥାନ୍ତି ତେବେ ବି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଯେମିତି ପୂଜା କରୁଛନ୍ତି ସେମିତି କରନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ଘରେ ମୟୂର ପଙ୍ଖଟିଏ ନିଶ୍ଚିତ ଭାବରେ ରଖନ୍ତୁ। ତୃତୀୟ କଥା ହେଉଛି ଯେ ବଇଁଶୀଟିଏ ବି ରଖିଲେ ବହୁତ ଶୁଭ ହୋଇଥାଏ ଏବଂ ଯଦି ବାଉଁଶର ଯେଉଁ ବଇଁଶୀ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଘରେ ରଖିକି ପୂଜା କରନ୍ତୁ। ତାପରେ ବାହନ ରୂପରେ ମଧ୍ୟ ଆପଣ ଗାଈ ଓ ବାଛୁରୀ ଯୋଡ଼ି ଥିବା ବାହନଟିଏ ଆଣିକି ଠାକୁରଙ୍କ ପାଖରେ ପିତ୍ତଳର ହେଉ କିମ୍ବା ଅନ୍ୟ କେଉଁ ଧାତୁର ହେଉ ଆଣିକି ରଖିପାରିବେ। ତ ଏସବୁ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ରଖନ୍ତୁ। ମୁଁ ଦେଖନ୍ତୁ, ମୁଁ ଏବେ ଏ ସୁନ୍ଦର ମୟୂର ପଙ୍ଖର ମୁକୁଟଟିଏ ଆଣିଛି ଆଉ ତାକୁ ମୁଁ ଠାକୁରଙ୍କୁ ଲଗେଇ ଦେଉଛି। ତାପରର କଥା ହେଉଛି ଭୋଗ ସମ୍ପର୍କୀୟ। ଯଦି ଆପଣମାନଙ୍କ ଘରେ ପିତ୍ତଳ ମୂର୍ତ୍ତି ଅଛି, ତ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଭୋଗ ଲଗାଇବେ। ଖେଚେଡ଼ି ଭୋଗ ତ ନିଶ୍ଚିତ ଭାବରେ ଶାଳଗ୍ରାମକୁ ବି ଲାଗେ ଏବଂ ପିତ୍ତଳର ବିଗ୍ରହମାନଙ୍କୁ ବି ଲାଗେ। ତ ପ୍ରତିଦିନ ଖେଚେଡ଼ି ଭୋଗ ନିଶ୍ଚିତ ଭାବରେ ଲଗାନ୍ତୁ, ନଚେତ୍ ପ୍ରତିଦିନ ମିଶ୍ରିର ଭୋଗ ବି ଲଗାଇ ପାରିବେ ଆଉ ମାଖନ ଘରେ ତିଆରି କରିକି ବି ଲଗାଇ ପାରିବେ। ତ ବିଭିନ୍ନ ପ୍ରକାର ଅଲଗା ଅଲଗା ଦିନରେ ଅଲଗା ଅଲଗା ଭୋଗ ନିଶ୍ଚିତ ଭାବରେ ଲଗାନ୍ତୁ। ଏକାଦଶୀରେ ପିଠା ଭୋଗ ଲଗାନ୍ତୁ। ତ ଏହିପରି ଭାବରେ ଆପଣ ନିଶ୍ଚିତ ଭାବରେ କରନ୍ତୁ। ମନେ ରଖନ୍ତୁ ଯେ ମାନେ ଚାରିଥର ନହେଲେ ମଧ୍ୟ ଅନ୍ତତଃ ସକାଳ ବେଳା ଯେତେବେଳେ ପୂଜା କରୁଛନ୍ତି ଏବଂ ସନ୍ଧ୍ୟାବେଳା ଦୁଇଥର ଅନ୍ତତଃ ଭୋଗ ନିଶ୍ଚିତ ଭାବରେ ଲଗାନ୍ତୁ। ମନେ ରଖନ୍ତୁ ଯେ ପ୍ରତିଦିନ ଦୀପ ନିଶ୍ଚିତ ଭାବରେ ଜଳାଇବେ। ସୋରିଷ ତେଲର ଦୀପ ଜଳାଇବେ ନାହିଁ, କିନ୍ତୁ ଘିଅ ଦୀପ ନିଶ୍ଚିତ ଭାବରେ ଜଳାଇବେ। ଯଦି କେବେ କେବେ ଶୁଦ୍ଧ ଗାଈ ଘିଅ ଦୀପ ମାନେ ଦୀପ ବି ଆପଣ ଜଳାଇ ପାରିବେ। ଧୂପ ଦୀପ ଦେଇ ନିଶ୍ଚିତ ଭାବରେ ଠାକୁରଙ୍କୁ ବନ୍ଦାପନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସଠିକ୍ ଫଳ, ପୂଜାର ଯେଉଁ ସଠିକ୍ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସଦା ସର୍ବଦା ଖୁସିରେ ରହିବ। ଏବଂ ସବୁଦିନ ଭୋଗ ଲଗାନ୍ତୁ, ସବୁଦିନ ଆପଣଙ୍କ ଦୁଃଖ ଠାକୁରଙ୍କୁ ଜଣାନ୍ତୁ। କମେଣ୍ଟରେ ଲେଖିଦେବେ କେଉଁମାନଙ୍କ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କର ସେବା କରାଯାଏ। ତ ଭିଡ଼ିଓଟିକୁ ଏତିକିରେ ରଖିବା। ଯଦି ଭିଡ଼ିଓଟି ଆପଣ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଯେଉଁମାନେ କରିନାହାନ୍ତି, ଏବଂ କମେଣ୍ଟରେ ଲେଖିଦେବେ ରାଧେ କୃଷ୍ଣ।